ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ବାଙ୍କି ବିଧାୟକ ପ୍ରାର୍ଥୀ ଭାବେ ତୁଷାରକାନ୍ତ ବାଙ୍କି ଉପଜିଲ୍ଲାପାଳ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ରହ୍ମେଇଙ୍କ ପୀଠରୁ ବାହାରି କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସହିତ ବିଶାଳ ପଟୁଆରରେ ହଜାର ହଜାର ସମର୍ଥକଙ୍କ ସହ ବାଙ୍କି ବଜାର ପରିକ୍ରମା କରି ଆସି ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ଆଗାମୀ ରଣନୀତି ନେଇ ମତ ରଖିଥିବା ବେଳେ ନମିନେସନ ବେଳେ ବର୍ଷା ହେବା ତାଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ବୋଲି ତୁଷାର କହିଛନ୍ତି।
ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ସମର୍ଥନ ଆଉ ପରିବର୍ତ୍ତନ, ଲୋକମାନଙ୍କର ଇଚ୍ଛା ଶକ୍ତି ମଧ୍ୟ, ଏତେ ବଡ଼ ଯେଉଁ ଖରା ହେଉଛି, ଏତେ ଖରାରେ ମଧ୍ୟ ଲୋକମାନେ ହଜାର ହଜାର ସଂଖ୍ୟା ଆସି ପହଞ୍ଚିବା, ଇଏ ହେଉଛି ଗୋଟେ ପରିବର୍ତ୍ତନ ଆଭାସ। ନିଶ୍ଚିତ ଭାବରେ ଆପଣ 25 ତାରିଖରେ ଅଛି ଆମର ମତଦାନ ଅଛି, 4 ତାରିଖରେ ଅଛି ଭୋଟ ଗଣତି। ନିଶ୍ଚିତ ଭାବରେ 4 ତାରିଖ ଭୋଟ ଗଣତି ଆପଣ ଜାଣିଥିବେ ଯେ ବାଙ୍କିବାସୀଙ୍କର ଏ ଯେଉଁ ଜନ ଆକ୍ରୋଶ, ତାଙ୍କର ଯେଉଁ ଅଛି କ୍ରୋଧ ଅଛି, ସେ କ୍ରୋଧ ଜୁନ୍ 4 ତାରିଖରେ ତାର ଫଳାଫଳ ପାଇବ।
ଏଥର ମୁଁ ଆସିଛି ମୋଦି ଗ୍ୟାରେଣ୍ଟିକୁ ନେଇକି। ଏଥର ମୁଁ ଆସିଛି ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଏବଂ ବାଙ୍କିବାସୀଙ୍କ ଆଖିରେ ମୁଁ ଆଜି ସେ ସ୍ୱପ୍ନ ଦେଖିଛି, ଯାହା ଚରିତାର୍ଥ ହେବ ନିଶ୍ଚିତ ଭାବରେ। ମେ 25 ତାରିଖରେ ତା'ର ରେଜଲ୍ଟ ଆମେ ଦେଖିବା। ଜୁନ୍ 4 ତାରିଖରେ ଯେଉଁ ପରିବର୍ତ୍ତନରେ ଓଡ଼ିଶା ସାମିଲ ହେବ ଏବଂ ଭାରତରେ ମୋଦିଙ୍କର ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ମଧ୍ୟ।